ତିତଲୀ, ତିତଲୀ।
ହଁ।
ଆରେ କ'ଣ ହେଇଛି? କ'ଣ ଭାବୁଛ?
ନାଇଁ, ମୁଁ ପିଉସୀ ମାଙ୍କ କଥା ଭାବୁଛି। ଏମିତିରେ ଦେଖିବାକୁ ଗଲେ ପିଉସୀ ମା କିଛି ଭୁଲ କଥା କହୁନାହାନ୍ତି। ଅର୍ଜୁନ ବାବୁ, ମୁଁ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହେଇକି ମୋର ଏ ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି। ମୁଁ ମୋ ସ୍ୱପ୍ନର ଆକାଶରେ ଯେତେ ଉଡ଼ିଲେ ବି ମୁଁ ମୋ ନିଜକୁ ମୋ ପରିବାରଠୁ ଦୂରେଇ ପାରିବିନି। ତେଣୁ ମୁଁ ଚିନ୍ତା କରିଛି ଏକାଡେମୀକୁ କଲ୍ କରିକି ଟ୍ରେନିଂ ଡେଟ୍ ଘୁଞ୍ଚେଇବାକୁ ଚେଷ୍ଟା କରିବି।
କ'ଣ ଟ୍ରେନିଂ ଡେଟ୍? ଟ୍ରେନିଂ ଡେଟ୍ ଘୁଞ୍ଚିବା ପାଇଁ ତମେ ରିକ୍ୱେଷ୍ଟ କରିବ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ହଁ, ତମ ପାଇଁ ଟ୍ରେନିଂ ଡେଟ୍ ଘୁଞ୍ଚିବ?
ନହେଲେ ମୁଁ ଦିନେ ଦୁଇ ଦିନ ପରେ ଜଏନ୍ କରିବି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଏତେ ଦିନର ପରିଶ୍ରମ ତମେ ବର୍ବାଦ କରିବା ପାଇଁ ଚାହୁଁଛ?
ଅର୍ଜୁନ ବାବୁ, ମୁଁ କିଛି ବି ବର୍ବାଦ କରିବାକୁ ଚାହୁଁନି। ମୁଁ ବାସ୍ ମୋ କର୍ତ୍ତବ୍ୟ କରିବାକୁ ଚାହୁଁଛି। ମୁଁ ଏ ପୂଜାରେ ମୋ ପରିବାର ସହ ସାମିଲ ହେବାକୁ ଚାହୁଁଛି।
ତିତଲୀ, ପୂଜାରେ ସାମିଲ ହେବା ତମ ପାଇଁ ଯେତିକି ଜରୁରୀ, ତାଠାରୁ ଅଧିକା ଜରୁରୀ ହେଉଛି ତମ ସ୍ୱପ୍ନ। ମୋତେ ଗୋଟେ କଥା କୁହ, ତମ ମାଆଙ୍କ ସ୍ୱପ୍ନ ଆଉ ଆମ ସ୍ୱପ୍ନ ପୂରା କରିବା ତମର କ'ଣ କର୍ତ୍ତବ୍ୟ ନୁହେଁ? ତିତଲୀ, ଏସବୁ କଥା ଭାବି ପ୍ଲିଜ୍ ତମେ କ୍ୟାରିୟର ବର୍ବାଦ କର।
ଅର୍ଜୁନ ବାବୁ, ମୁଁ ଆପଣଙ୍କର ସବୁ କଥା ମାନିବାକୁ ରାଜି ଅଛି, କିନ୍ତୁ ଥରେ ବାସ୍ ମୁଁ ଏକାଡେମୀକୁ କଲ୍ କରିକି ପଚାରିବାକୁ ଚାହୁଁଛି। ସେମାନେ ଯଦି ମନା କରିଦେବେ ତାହେଲେ ଠିକ୍ ଅଛି, ମୁଁ ଚାଲିଯିବି। ଆଉ ଯଦି ରାଜି ହେଇଯିବେ ତାହେଲେ ପ୍ଲିଜ୍ ପ୍ଲିଜ୍ ଅର୍ଜୁନ ବାବୁ, ପ୍ଲିଜ୍ ଥରେ ଥରେ ଟ୍ରାଏ ତ କରିପାରିବ ନା? Please please please.
Okay, ନିଜ ଖୁସି ପାଇଁ ପଚାରି ଦିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।